ମାଧବୀ କହିବ, ଓହୋ ବିକୁ, କଥାଟା ଆଗ ଶୁଣି ସାର, ତାପରେ ଯାଇ କହିବୁ। ଏ ଛୁଆ ଏ ଘରକୁ ଆସିବା ଆଉ ଏ ଛୁଆ ମତେ ଛୁଇଁଲେ ମୋର ଏମିତି ସବୁ ହବା, ଘଟଣା ଗୁଡା ସବୁ ମେଳ ଖାଇଲା ଭଳି ଲାଗୁନି? ବିକୁ କହିବ, ହଁ ଦିଦି, ତୁ ଠିକ ଧରିଛୁ। ଗୋଟେ କାମ କରିବା, ଆମେ ସାଙ୍ଗେ ସାଙ୍ଗେ ପରୀକ୍ଷା କରି ଦେଖିନବା। ମାନେ ତୁ ସେ ଛୁଆକୁ ତୋ ହାତରେ ଆଉ ଥରେ ଛୁଇଁଦେବୁ। ମାଧବୀ ମନା କରିଥିବ। ବିକୁ କହିବ, ଆଲୋ ଦିଦି, ତୁ ଡରୁଛୁ କାହିଁକି? ମୁଁ ପା ତୋ ସାଙ୍ଗରେ ଅଛି। ପ୍ରକୃତ କଥାକୁ ଜାଣିବା ପାଇଁ ରିସ୍କ ତ ନବାକୁ ପଡିବ ନା। ଆଉ ସେପଟେ ଗୌରୀ କହିବେ, କେଦାର, ତମେ ଦିବ୍ୟାକୁ ସେଠି ଶୁଆଇ ଦିଅ, ମୁଁ ବି ଶିବିକାକୁ ସେଠି ତା ପାଖରେ ଶୁଆଇ ଦେବି। ବୀଣା କହିବ, ଆରେ ଇଏ କଣ? ତମେ ମୋ ଝିଅକୁ ତା ପାଖରେ ଏମିତି ତଳେ ଶୁଆଇ ଦବ କାହିଁକି? ନା ନା, ସେ ସବୁର କିଛି ଦରକାର ନାହିଁ, ସିଏ ସେ ଦୋଳିରେ ହିଁ ଶୋଇବ। ମୋ ଝିଅ କଣ କୋଉ ଅନାଥ ନା କୋଉ ଗରିବ ଛୁଆ ହେଇଛି? ଆଉ ମୋ ଝିଅ ପାଦ କେବେ ତଳେ ଲାଗିବନି, ରାଣୀ ଭଳିଆ ରହିବ ସେ। କେଦାର କହିବ, ବୀଣା, ଏଠି ଧନୀ ଗରିବ କଥା ପଡିନି, ଏଇଟା ଗୋଟେ ଟ୍ରେଡିସନ ର ନିୟମ। ପିଲା ଯଦି ଠାକୁରଙ୍କ ସିଂହାସନ ଆଗରେ ମାଟିରେ ଶୁଏ, ତାହେଲେ ସିଏ ଠାକୁରଙ୍କ ପାଖରୁ ଆଶୀର୍ବାଦ ପାଇଥାଏ। ଗୌରୀ କହିବେ, ବୀଣା, କୁହାଯାଏ କି ପୂଜା ପରେ ଛୁଆମାନଙ୍କୁ ଭଗବାନଙ୍କ ପାଦ ତଳେ କିଛି ସମୟ ଏକୁଟିଆ ଛାଡ଼ିଦେବା ଦରକାର। ସ୍ୱପ୍ନା କହିବ, ବୀଣା ଭାଉଜ, ମୁଁ ତ ଏଇ ସାଙ୍ଗେ ସାଙ୍ଗେ ମୋ ଛୁଆକୁ ନେଇ ଏଇଠି ଭଗବାନଙ୍କ ପାଦ ତଳେ ଶୁଆଇ ଦେବି। କିଏ ଜାଣେ, ଭଗବାନ ହୁଏତ ମୋ ଛୁଆକୁ ଏମିତି କିଛି ଆଶୀର୍ବାଦ ଦେଇପାରନ୍ତି, ଯେମିତି କି ସେ ବଡ ହେଇ ଗୋଟେ ବଡ ସେଲିବ୍ରିଟି ହେଇଯାଇପାରେ। ବୀଣା ସ୍ୱପ୍ନା କଥା ଶୁଣି କହିବ, ହଉ ହଉ, ଠିକ ଅଛି, ମୋ ଶିବିକାକୁ ସେଇଠି ଶୁଆଇ ଦିଅ। ଏହାପରେ ଛୁଆକୁ ଶୁଆଇ ଦେଇ ସମସ୍ତେ ସେଠୁ ଚାଲିଯିବେ। ଆଉ ସେଠି ମହାଦେବଙ୍କ ପାଖରୁ ବେଲପତ୍ର ଯାଇ ଦିବ୍ୟାର ହାତରେ ପଡିଥିବ। ଆଉ ମାଧବୀ ଯାଇ ଦିବ୍ୟାକୁ ଆଉ ଥରେ ଛୁଇଁଥିବ, କିନ୍ତୁ କରେଣ୍ଟ ମାରି ନଥିବ। ବିକୁ କହିବ, କରେଣ୍ଟ ମାରିଲା କି ଦିଦି? ମାଧବୀ କହିବ, ନା, ଏଥର ତ କାହିଁ ମାରିଲାନି। ବିକୁ କହିବ, ତା ମାନେ ବିମଳା ପୁନର୍ଜନ୍ମ ନେଇଥିବା ଏ ଛୁଆ ନୁହେଁ। ଏବେ ତୋ ଜୀବନ ପ୍ରତି କିଛି ବିପଦ ନାହିଁ ଦିଦି। ଆଉ ସେଠି ଆସିଲା ବେଳେ ତେଲରେ ଗୋଡ ପକେଇ ମାଧବୀ ତଳେ ପଡି ଯାଇଥିବ।